ନାଣ୍ଡୁ ବାବୁ କହିଲେ, ମୁଁ ତାଙ୍କୁ କହିଛି, କମିଟି ଲୋକଙ୍କୁ ମୁଁ କହିଛି ତତେ ମାରିବା ପାଇଁ, ତତେ ମାରିବି, ତୋ ଗାଡ଼ିକି ଜାଳିବି। ମୁଁ ପଇସା ମାଗିଲି, ସେ ମୋତେ ଯେଉଁ ଦେଇଥିଲେ ତାଙ୍କ ରାଗଟା ଥିଲା। ସେ ସବୁବେଳେ ମିଟିଂରେ କୁହନ୍ତି, ଯାତ୍ରା ମିଟିଂରେ, ମୁଁ ଯାହା କରେ ନିଜେ କରେନି, ମୁଁ ଲୋକଙ୍କ ଦ୍ୱାରା କରାଏ।
ତୁଳସୀ ଗଣନାଟ୍ୟର ମାଲିକ ଯିଏ ରହିଛନ୍ତି ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଏକ ସଙ୍ଗୀତ ଅଭିଯୋଗ ଏବଂ ଅଭିଯୋଗ ହୋଇଛି ସିଧାସଳଖ ମହିଳା ଥାନାରେ। ମାମୁନି ଷଡ଼ଙ୍ଗୀ ଯିଏ ଯାତ୍ରା ଅଭିନେତ୍ରୀ ରହିଛନ୍ତି, ସିଏ ଅଭିଯୋଗ କରିଛନ୍ତି। କଣ ତାଙ୍କ ଅଭିଯୋଗ ଏବଂ କାହିଁକି ବାରମ୍ବାର ବିବାଦ ଘେରକୁ ଆସୁଛନ୍ତି ନାଣ୍ଡୁ ବାବୁ, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଗୋଟେ ଗତକାଲି ଯାଇଥିଲେ ମହିଳା ଥାନାକୁ, ଗୋଟେ ଅଭିଯୋଗ କଲେ ଯେ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁଙ୍କ ନାଁରେ। ପ୍ରକୃତରେ ଆପଣଙ୍କର ପଏଣ୍ଟ ଟୁ ପଏଣ୍ଟ ଅଭିଯୋଗ କଣ ଆଉ କୋଉ ଆଧାରରେ ଆପଣ ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି?
ଅଭିଯୋଗ ମୋର ଆଜ୍ଞା ଏଇଆ, ସିଏ ମୋତେ ଲୋକ ଲଗେଇ ମାଡ଼ ମରେଇଛନ୍ତି। ମୋ ଯୋଉଟା ବାକିଆ ଦରମା, ମୋ ପଇସା ନ ଦେଇକିରି ଲୋକଙ୍କ ଦ୍ୱାରା ମୋତେ ମାଡ଼ ମରେଇଛନ୍ତି।
କେବେ ମାରିଲେ?
ଘଟଣା ଥିଲା ଆଜ୍ଞା ମୋର, ମୁଁ 2024-25 ପାଇଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛି।
ଚୁକ୍ତି ହେଇଛି?
ଆଜ୍ଞା, ମୁଁ ଜୁନ 13ରେ ଆମର ଛୁଟି ହେବା କଥା ପାର୍ଟି। ଜୁନ 13 ପର୍ଯ୍ୟନ୍ତ ମୋର ପାଇବାର ଅଛି 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା ସେମାନେ ମୋତେ 2 ମାସ ହେଲେ ଆଜି ଦେବି, କାଲି ଦେବି, ହଁ ଦଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଛନ୍ତି। କିନ୍ତୁ ସେମାନେ ମୋତେ ପଇସା ଦେଲେନି। ମୁଁ ଆଉ ତାପରେ ବି ମୋତେ କହିଲେ, ଆଜ୍ଞା ଦେଖେ ଦେଖେ ତୋର, ତୁ ଏଇନା ମୋତେ ପଇସା କଥା କିଛି କହନି, ଯେହେତୁ ମିଡ଼ିଆରେ ଏଇନା ମୋର ଗୋଟେ ଭାଇରାଲ ଚାଲିଛି, ସେ ମୋତେ କେହି ବ୍ୟାଙ୍କ ଲୋନ୍ ଦେଉନାହାନ୍ତି, ମୋତେ ଟିକେ ଆଡ଼ଜଷ୍ଟ କର। ଯେହେତୁ ଆମେ ଆଜ୍ଞା ଗୋଟେ ଅନୁଷ୍ଠାନରେ ଚାକିରି କରିଛୁ, ସବୁବେଳେ ମାଲିକ ଦେଉଥିଲେ, ଦେଇପାରୁନାହାନ୍ତି, ଆମେ ଆଡ଼ଜଷ୍ଟ କଲୁ, ମାସେ କଲୁ ଆଜ୍ଞା, 2 ମାସ କଲୁ। ତାପରେ ଯେତେବେଳେ ଆମେ ଚଳିପାରିଲୁନି, ଆମ ପାଖରେ କିଛି ମାନେ ଆମେ ବି ଗାଡ଼ି ଖଣ୍ଡେ ଧରି ବୁଲୁଛୁ, ଆମର ବି ଛୁଆ ପିଲା ସଂସାର ଅଛି, ଆମେ ଯେତେବେଳେ ଚଳିପାରିଲୁନି, ମୁଁ ସେତେବେଳେ କହିଲି, ବାବୁ ମୁଁ କୌଣସି ପ୍ରକାର ଚଳିପାରିବିନି, ଆପଣ ମୋତେ ଟଙ୍କା ଦିଅନ୍ତୁ। ସେ କହିଲେ କୌଣସି ପ୍ରକାରେ ମୁଁ ଏଇନା ଦେଇପାରିବି। ମୁଁ କହିଲି ଆପଣ ପଇସା ନଦେଲେ ମୁଁ କୌଣସି ପ୍ରକାରେ ଷ୍ଟେଜ୍ କରିପାରିବି ନାହିଁ। ମୁଁ ବାଧ୍ୟ ହେଇକିରି, ସେ କହିଲେ ଠିକ୍ ଅଛି, ମୁଁ କିଛି ପଠେଇଦେବି। ମୁଁ କହିଲି କିଛି ନୁହଁ ଆଜ୍ଞା, ମୋତେ 4 ଲକ୍ଷ ଟଙ୍କା ପଠାନ୍ତୁ। କିଛି ନୁହଁ, ମୋତେ 4 ଲକ୍ଷ ଟଙ୍କା ପଠେଇଲେ ମୁଁ ଆଡ଼ଜଷ୍ଟ କରିଦେବି, ଆପଣ ଛୁଟି ହେଲା ବେଳକୁ ଆଉ ମୋତେ 3 ଲକ୍ଷ ଟଙ୍କା ଦେଇଦେବେ। ସେଇଠୁ କହିଲେ ମୁଁ ଏତେ ଟଙ୍କା ଦେଇପାରିବିନି। ମୁଁ କହିଲି ମୁଁ ଯାତ୍ରା କରିପାରିବି। କହିଲେ ହଉ, ମୁଁ କିଛି ପଇସା ଦେବି କହି ଫୋନ୍ କାଟିଦେଲେ। ଆଉ ଦିନ 2ଟାରେ ପଠେଇବି କହିଲେ। ମୁଁ ଠିକ୍ ଅଛି, ଦିନ 2ଟାରେ ପଠେଇବି। ଦିନ 2ଟା ଚାଲିଗଲା, ପଇସା ପଠେଇଲେନି। ମୁଁ ଫୋନ୍ କରିବାରୁ ମୋତେ କହିଲେ ମୁଁ ଗୋଟେ ମିଟିଂରେ ଅଛି, ପଇସା ପଠେଇ ଦେଉଛି। ତାପରେ ଚାଲିଗଲା, ମୋତେ ଆଉ ପଇସା ପଠେଇଲେ ନାହିଁ ସେମାନେ। ତାପରେ ମୁଁ ଫୋନ୍ କଲି, ଉଠେଇଲେନି। ଆଉ ସନ୍ଧ୍ୟାବେଳକୁ ଉଠେଇଲେ, ମୋତେ କହିଲେ ରାତି 9ଟା 10ଟା ସୁଦ୍ଧା ମୁଁ ପଠେଇଦେବି, ତୁ ଗୋଟେ କାମ କର, ଶୋଇପଡ଼, ମୁଁ ରାତି 9ଟା 10ଟା ସୁଦ୍ଧା ପଠେଇଦେବି। ମୁଁ 10ଟା ବେଳକୁ ଉଠିକି ଦେଖିଲା ବେଳକୁ ମୋ ପାଖକୁ ପଇସା ଆସେନି। ତାପରେ ପୁଣି ଫୋନ୍ ଲଗେଇଲି, ଆଜ୍ଞା ପଇସା ଆସିନି, ପଇସା ପଠେଇ ନାହାନ୍ତି କ'ଣ? କହିଲେ ତୁ ଗୋଟେ କାମ କରେ, ଯାତ୍ରା କରିବାକୁ ଯା, ରାତି 12ଟା 1 ଭିତରେ ମୁଁ ତୋ ପାଖକୁ ପଇସା ପଠେଇଦେବି।
ଯାତ୍ରା କୋଉଠି ପଡିଥିଲା ମ୍ୟାଡ଼ାମ?
ବାଲେଶ୍ୱର ବାଲିଆପାଳ। ହଁ, ରାତି 1ରେ ସେ, ମୁଁ କହିଲି ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ। ମୁଁ ସେଇଠୁ କ'ଣ କଲି, ମୁଁ ଗଲି ମୋ ମେକଅପ୍ ରୁମ୍ରୁ ମୋର କିଛି ଜିନିଷ ଆଣିକିରି ମୁଁ ଆଉ ପଳେଇ ଆସିବି। ମୁଁ କହିଲି ମୁଁ ଆଉ କରିପାରିବିନି, ମୁଁ ଯାତ୍ରା କଲେ କ'ଣ, ମୋ ପରିବାର ସିଆଡ଼େ ଉପାସ ରହିଲଣି, ମୁଁ ଯାତ୍ରା କ'ଣ କରିବି ଆଜ୍ଞା?
କେତେ ମାସର ଘଟଣା ମ୍ୟାଡ଼ାମ, କେତେ ତାରିଖର?
ଏଇ ପା ଆଜ୍ଞା ମେ ମାସ 23 ତାରିଖ। ତାପରେ ମୁଁ ବେଡ଼ିଂ ନେଇକି ମୋର ଆସିଲି, ଜଷ୍ଟ 4-5 କିଲୋମିଟର ଆସିଛି, ତାଙ୍କ ମ୍ୟାନେଜର, ତାଙ୍କ ମାଲିକ ନିଜେ ସବୁ ବାରମ୍ବାର ବାରମ୍ବାର ଫୋନ୍ କଲେ। ମୁଁ ଲାଷ୍ଟକୁ ମାଲିକଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି ଆଜ୍ଞା କୁହନ୍ତୁ। କହିଲେ କୁଆଡ଼େ ଯାଉଛୁ, ଯାହା ପଇସା ଦିଆହେବ। ମୁଁ କହିଲି କୌଣସି ପ୍ରକାରେ ମୁଁ ଯାଇପାରିବିନି। କହିଲେ ଦିଆହେବ। ମୁଁ କହିଲି ଦିଅନ୍ତୁ, ମୁଁ ଯିବି। ମୋତେ ସେଇଠୁ 20,000 ଟଙ୍କା ସିଏ ପଠେଇଲେ ଫୋନ୍ପେରେ, ତାଙ୍କ ଭଣଜାଙ୍କ ଫୋନ୍ପେରେ 20,000 ଟଙ୍କା ପଠେଇଲେ। ମୁଁ କହିଲି ଆଜ୍ଞା 20,000 ଟଙ୍କା ପଠେଇଲେ, ମୁଁ କ'ଣ ଭିକ ମାଗୁଛି ଆପଣଙ୍କୁ? ମୁଁ ପ୍ରାପ୍ୟ ମାଗୁଛି, ମୋ ପାରିଶ୍ରମିକ ମୁଁ ମାଗୁଛି, ଆପଣ 20,000 ଟଙ୍କା ପଠେଇଲେ କ'ଣ? କହିଲେ ମୁଁ ଆଉ ଦେଇ। ମୁଁ କହିଲି ଆଉ ଟିକେ ପରେ ତୁ ଇଏ କରେ, ଯାଉନି ତ, ଆଉ ଟିକେ ପରେ ଆଉ 30,000 ଟଙ୍କା ଯିବ। ମୁଁ କହିଲି 50,000 ଟଙ୍କା ନେଇକି ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ।
ବାଲିଆପାଳରେ ମ୍ୟାଡାମ କେତେ ଦିନର ଶୋ ଥିଲା ସେଠି, କେତେ ଦିନ କରିବାର ଥିଲା, ଆପଣ କେତେ ଦିନ କରିଛନ୍ତି? ଆଉ ବାଲିଆପାଳରେ କାହିଁକି ଲୋକ ଲଗେଇକି ଆପଣଙ୍କୁ ମାଡ଼ ମଡ଼େଇଲେ ବୋଲି ନାଣ୍ଡୁ ବାବୁ ଆପଣ ଅଭିଯୋଗ?
କ'ଣ କହିଲେ?
କେତେ ଦିନର ଶୋ ଥିଲା ବାଲିଆପାଳରେ?
ବାଲିଆପାଳ 3 ଦିନ ଥିଲା।
ଆପଣ କେତେ ଦିନ ଶୋ କରିଛନ୍ତି ସେଠି?
ମୁଁ ଶୋ ଫାଷ୍ଟ ଦିନ ଆମର ଶୋ ଥିଲା, ବନ୍ଦ ହେଇଥିଲା। ସେ କାହିଁକି ବନ୍ଦ ହେଇଥିଲା ମୁଁ ସେ କାରଣ କହିବାକୁ ଚାହୁଁନି। କ'ଣ ପାଇଁ ମାଲିକଙ୍କ କ'ଣ ଅସୁବିଧା ହେଇଥିବ କି କ'ଣ ପାଇଁ ଅସୁବିଧା ହେଇଥିବ। ରାତି 12ଟାରେ, ରାତି 11ଟାରେ ନାଟକ ବନ୍ଦ ହେଲା, ଅଡ଼ିଏନ୍ସ ସବୁ ଫେରିଗଲେ।
ସେ କାହିଁକି ବନ୍ଦ ହେଇଥିଲା ମୁଁ କହିପାରିବିନି।
ଆଉ ନାଣ୍ଡୁ ବାବୁ କଣ କଲେ ଆପଣଙ୍କୁ ସେଦିନ ଯୋଉ ଶୋ ବନ୍ଦ ହେଇଥିଲା, ଯୋଉଦିନ ଆପଣଙ୍କର ଏବଂ କମିଟି ମେମ୍ବରଙ୍କ ସହିତ ଯୁକ୍ତିତର୍କ ହେଲା, ସେଦିନ ଘଟଣା କଣ ଥିଲା?
ଘଟଣା ଥିଲା କ'ଣ, ସେଦିନ ଯୋଉ ମୁଁ ପଇସା ମାଗିଲି, ସେ ମୋତେ ଯୋଉ ଦେଇଥିଲେ, ତାଙ୍କ ରାଗଟା ଥିଲା। ସେ ସବୁବେଳେ ମିଟିଂରେ କୁହନ୍ତି, ଯାତ୍ରା ମିଟିଂରେ, ମୁଁ ଯାହା କରେ ନିଜେ କରେନି, ମୁଁ ଲୋକଙ୍କ ଦ୍ୱାରା କରାଏ, ଲୋକଙ୍କ ଦ୍ୱାରା କରାଏ। ସେ କମିଟି ମେମ୍ବରକୁ ଲଗେଇକିରି କରିଥିଲେ, ତାଙ୍କ ମ୍ୟାନେଜରଙ୍କୁ ଲଗେଇକିରି କରିଥିଲେ।
ସେଠି ଗୋଟେ ପାଟିତୁଣ୍ଡ ଅପ୍ରୀତିକର ପରିସ୍ଥିତି ହେଲା, ଆପଣ କଲ୍ କରିଥିବେ ନାଣ୍ଡୁ ବାବୁଙ୍କୁ?
କଲ୍ କଲି, ମୋତେ ନାଣ୍ଡୁ ବାବୁ ଫାଷ୍ଟ କହିଲେ ଯେ ମୁଁ ତ ଏ ବିଷୟରେ କିଛି ଜାଣିନି, ତୁ ଫୋନ୍ ରଖ, ମୁଁ ତାଙ୍କୁ ଫୋନ୍ କରୁଛି। ସେମାନେ ମୋତେ ସେତେବେଳକୁ ମାରି ସାରିଲେଣି।
କମିଟି, ବାଲିଆପାଳ କମିଟି ଲୋକ।
ବାଲିଆପାଳ କମିଟି ଲୋକ। ତାପରେ ଯେତେବେଳେ କିଛି ସମୟ ଗଲା, ଫୋନ୍ କଲେନି, ମୁଁ ପୁଣି ଆଉ ଥରେ ଲଗେଇଲି ତାଙ୍କୁ ଫୋନ୍, ଆଜ୍ଞା ଆପଣ ଏଠି ପୁଣି ଚାଲିଛି ଏଠି, ଆପଣ ଫୋନ୍। ତାପରେ ମୋତେ ତାଙ୍କ ଆଡ଼ୁ ଆସିଲା ଫୋନ୍, ମାନେ ସେ ଯେଉଁ ଭାଷା ମୁଁ କହିବାକୁ ଚାହୁଁନି ମିଡ଼ିଆ ସାମ୍ନାରେ, କହିଲେ ମୁଁ ତାଙ୍କୁ କହିଛି ତୋତେ ମାରିବା ପାଇଁ।
ନାଣ୍ଡୁ ବାବୁ କହିଲେ?
ନାଣ୍ଡୁ ବାବୁ କହିଲେ ମୁଁ ତାଙ୍କୁ କହିଛି, କମିଟି ଲୋକଙ୍କୁ ମୁଁ କହିଛି ତୋତେ ମାରିବା ପାଇଁ, ତୋତେ ମାରିବି, ତୋ ଗାଡ଼ିକି ଜାଳିବି।
ମ୍ୟାଡ଼ାମ, ସେଠି ଆପଣ ଶୋ କଲେ ନା କଲେନି?
କଲି ଆଜ୍ଞା।
ଗୋଟେ ଯାତ୍ରାରେ ଗୋଟେ ଡିପ୍ରେସନ ଭିତରେ ଆପଣ ଶୋ କରିପାରିଲେ?
ଶୋଟା କେମିତି କରିଛି କେବଳ ମୁଁ ହିଁ ଜାଣିଛି।
ଆପଣ ମହିଳା ଥାନାକୁ ଯାଇଥିଲେ, ଅଭିଯୋଗ କଲେ, କଣ ଚାହୁଁଛନ୍ତି ମ୍ୟାଡ଼ାମ ଆପଣ?
ମୁଁ ନ୍ୟାୟ ଚାହୁଁଛି ଆଉ ସେଭଳି ଲୋକକୁ କଠୋର କଷ୍ଟର ଶାସ୍ତି ମିଳିବା ଦରକାର।
ଆଜ୍ଞା, କଥା ହଉଛି ଯୋଉ ନାଣ୍ଡୁ ବାବୁଙ୍କର କହିବା କଥା ଯେ ଆପଣଙ୍କର କିଛି ଟଙ୍କା ବାକି ନାହିଁ, ଆପଣ ତାକୁ ଦେବେ, ଆପଣଙ୍କ ଉପରେ କିଛି ବାକି ନାହିଁ, ତେଣୁକରି ଆଉ କିଛି ଶାଢୀ ନେଇଯିବା କଥା କହୁଛନ୍ତି ଏବେ ଗଣମାଧ୍ୟମକୁ ଆସିକି।
ସେ ଯୋଉ କହୁନାହାନ୍ତି ମୁଁ ମୋ ପାଖରୁ ସେ ଟଙ୍କା ପାଇବେ, 2.5 ଲକ୍ଷ ଟଙ୍କା ପାଇବେ, ମୁଁ ଶୁଣିଛି, ତାଙ୍କ ପ୍ରତିକ୍ରିୟାରୁ ଶୁଣିଛି। 2.5 ଲକ୍ଷ ଟଙ୍କା ଯଦି ଆଜ୍ଞା ମୋ ପାଖରୁ ସେ ପାଇବେ, ମୁଁ ଯେତେବେଳେ ଟଙ୍କା ମୁଁ ଦାବି କଲି, ମୋର ବାକିଆ ପଇସା ଏତିକି ଦିଅନ୍ତୁ, ମୁଁ ଯାତ୍ରା କରିବି ନାହିଁ, ସିଏ ତ ମୋତେ କହିପାରିଥାନ୍ତା, ଆଜ୍ଞା ତୋ ଉପରେ ଆମର ପଇସା ଅଛି, ଆମେ କ'ଣ ତତେ ମାନେ ପଇସା ଦେବୁ? ଯଦି ମୁଁ ଶୁଣିଲିନି, ଥାନା ଆଇନର ଆଶ୍ରୟ ନେଇପାରିଥାନ୍ତେ, ତାଙ୍କ ପାଖରେ ଯେହେତୁ ସବୁ ପାୱାର ଅଛି, ଆଇନର ଆଶ୍ରୟ ନେଇପାରିଥାନ୍ତେ। ତାପରେ ବି ସିଏ ମୋତେ ଲକ୍ଷେ ଟଙ୍କା ପଠେଇଥିଲେ କାହିଁକି?
ଆପଣଙ୍କ ପାଖରେ ମ୍ୟାଡ଼ାମ ସଫିସିଏଣ୍ଟ ତଥ୍ୟ ଅଛି ଯେ ନାଣ୍ଡୁ ବାବୁ ଏଥିରେ ମିଛ କହୁଛନ୍ତି?
ନିହାତି ଅଛି। ସେ ଯୋଉ କହୁନାହାନ୍ତି ମୁଁ ମିଡ଼ିଆ ସାମ୍ନାରେ ଗପ କହୁଛି ସମସ୍ତଙ୍କୁ, ଗପ କିଏ କହୁଛି ଓଡ଼ିଶାବାସୀ ସମସ୍ତେ ଜାଣିବେ।
ସମୟ ଆସିଲେ ନିହାତି ଭାବରେ ଏହାର ଖୁଲାସା ହବ।
ନିହାତି ହବ।
ଦର୍ଶକ ସବୁ ଜାଣିବେ, ଓଡ଼ିଶାବାସୀ ଜାଣିବେ।
ଓଡ଼ିଶାବାସୀ ମାନେ ସେମାନେ ଆମ ଭଗବାନ, ତାଙ୍କ ପାଇଁ ଆମେ ସେମାନଙ୍କ ଆଗରେ ଆଜ୍ଞା ଏ ଧୂଆଁ ବୁଲଉଛନ୍ତି, ସେମାନଙ୍କୁ ଧୋକା ଦଉଛନ୍ତି ଏମାନେ। ମୁଁ ତାଙ୍କର ଶାଢ଼ୀ ଆଣିଛି କି ଟଙ୍କା ଆଣିଛି କି ଚୁଡ଼ି ଆଣିଛି, ତାଙ୍କ ପାଖରେ ପ୍ରମାଣ ଅଛି ଦେଖାନ୍ତୁ। ମୋ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ଆଜ୍ଞା, ମୁଁ ମିଡ଼ିଆକୁ ଦେବି।
ମ୍ୟାଡ଼ାମ, ୟାରି ଭିତରେ ଆପଣ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ଅନନ୍ତ ନାରାୟଣ ଦଳଙ୍କ ବିଷୟରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଆପଣଙ୍କ ସହିତ କମିଟିର କୌଣସି ପ୍ରକାର ଆଲୋଚନା ହେଇନି କି ଆପଣଙ୍କୁ ମାଲିକ ଫୋନ କରିନାହାନ୍ତି?
କୋଉ କମିଟି କଥା ଆଜ୍ଞା କହୁଛନ୍ତି?
ମ୍ୟାନେଜର ଆପଣଙ୍କର ହୁଅନ୍ତୁ, ଯୋଉ ଯାତ୍ରା ପାର୍ଟିର।
ଯାତ୍ରା ପାର୍ଟି ମ୍ୟାନେଜର ମୋତେ କେହି ଫୋନ୍ କରିନାହାନ୍ତି, ମାଲିକ ମୋତେ କେହି ଫୋନ୍ କରିନାହାନ୍ତି, କମିଟି ମେମ୍ବର ମୋତେ କେହି ଫୋନ୍ କରିନାହାନ୍ତି। କ'ଣ ମୁଁ ନ୍ୟାୟ ଚାହୁଁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯାତ୍ରା ଅଭିନେତ୍ରୀ ଥିଲେ, ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଅନନ୍ତ ନାରାୟଣ ଦଳ ଯିଏ ନାଣ୍ଡୁ ବାବୁ ରହିଛନ୍ତି, ସେ କିଭଳି ଭାବରେ ତାଙ୍କର 2024-25 ପାଇଁ ଯୋଉ ତାଙ୍କର ଚୁକ୍ତି ହେଇଥିଲା, ଚୁକ୍ତିର ଟଙ୍କା ଦେଇନାହାନ୍ତି। ଏମିତିକି ଟଙ୍କା ମାଗିବାରୁ ସିଏ ଆକ୍ରୋଶମୂଳକ ଭାବରେ ଯୋଉ ଯାତ୍ରା କମିଟି ରହିଛନ୍ତି ତାଙ୍କ କମିଟି ମେମ୍ବରକୁ ଲଗେଇକି ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ସେ ମହିଳା ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।